Hello everyone, welcome to Math Tube. ତ ଆଜି ଆମେ ଡିସ୍କସନ୍ କରିବା ମଡ୍ୟୁଲ୍ 3, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓଟିର ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେତିକି ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଭିଡ଼ିଓଟିର ସହ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ମଡ୍ୟୁଲ୍ 3, ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଆଉ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ ଓ ସୁସ୍ଥତାର ଧାରଣାକୁ ବୁଝିବା ପାଇଁ ସକ୍ଷମ ହେବା, ପଏଣ୍ଟ 1। ନେକ୍ସଟ କ'ଣ କହିଲା ନା, ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ପାଇଁ ସୁସ୍ଥ ପରିବେଶର ମହତ୍ତ୍ୱକୁ ବୁଝିବା ପାଇଁ ସକ୍ଷମ ହେବା। ଥାର୍ଡ଼ ପଏଣ୍ଟ, ସୁସ୍ଥ ମନୋବୃତ୍ତି ଓ ବିଚାରଧାରାର ବିକାଶ ହେବା। ଏ ତିନିଟା ରହିଲା ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ'ଣ କହିଲା ନା, ସ୍ୱାସ୍ଥ୍ୟ ଓ ସୁସ୍ୱାସ୍ଥ୍ୟ। ଏହାର ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା, ଉତ୍ତମ ସ୍ୱାସ୍ଥ୍ୟ କହିଲେ ଶାରୀରିକ, ସାମାଜିକ, ମାନସିକ ଏବଂ ଆବେଗିକ ସୁସ୍ଥତାକୁ ବୁଝାଏ। ନେକ୍ସଟ ହେଲା ଏହାର ପଏଣ୍ଟ, ଶାରୀରିକ ସ୍ୱାସ୍ଥ୍ୟ, ଅସୁସ୍ଥତା ବା କ୍ଷତ। ଥାର୍ଡ଼ କ'ଣ କହୁଛି ନା, ସାମାଜିକ ସ୍ୱାସ୍ଥ୍ୟ। ସାମାଜିକ ସ୍ୱାସ୍ଥ୍ୟ କ'ଣ ନା, ପରିବେଶ ଓ ବ୍ୟକ୍ତି ବିଶେଷ ମଧ୍ୟରେ ସମ୍ପର୍କ। ନେକ୍ସଟ ପଏଣ୍ଟ କହୁଛି, ଆବେଗିକ ସ୍ୱାସ୍ଥ୍ୟ କ'ଣ ନା, ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଆରାମଦାୟକ ଅନୁଭବ କରିବ। ନେକ୍ସଟ ପଏଣ୍ଟ ଏହାର ହେଉଛି ମାନସିକ ସ୍ୱାସ୍ଥ୍ୟ, ଯେଉଁଥିରେ ମନୁଷ୍ୟ ନିଜର ଦକ୍ଷତାକୁ ଅନୁଭବ କରେ। ଏଇଟା ହେଲା ମାନସିକ ସ୍ୱାସ୍ଥ୍ୟ। ତାପରେ ଆମେ ଆସିବା ଶାରୀରିକ ବିକାଶ। ଶାରୀରିକ ବିକାଶର ଫାର୍ଷ୍ଟ ପଏଣ୍ଟ ହେଲା ଶାରୀରିକ ଅଭିବୃଦ୍ଧି। ନେକ୍ସଟ ହେଲା ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା, ପ୍ରୌଢ଼ାବସ୍ଥା, ବୃଦ୍ଧାବସ୍ଥା, ବୁଢ଼ାବୁଢ଼ୀ ହେଇଗଲେ। ତ ନେକ୍ସଟ ହେଲା କ'ଣ ନା, ଶାରୀରିକ ଯୋଗ୍ୟତାର ଉପାଦାନ କ'ଣ ନା, ସାମର୍ଥ୍ୟ, ବେଗ, ସହିଷ୍ଣୁତା। ତାପରେ କ'ଣ କହୁଛି ନା, ଅଙ୍ଗଭଙ୍ଗୀ। ଅଙ୍ଗଭଙ୍ଗୀ କ'ଣ ନା, ଯଦି ଠିକ୍ ଢଙ୍ଗରେ ବସି ନାହିଁ ପିଲା, ଛିଡ଼ା ହେବା ନାହିଁ କିମ୍ବା ଶୋଇବା ନାହିଁ, ତାହେଲେ ମେରୁଦଣ୍ଡରେ ଯନ୍ତ୍ରଣା ହୋଇଥାଏ। ଏଇଟା ହେଲା ଅଙ୍ଗଭଙ୍ଗୀ। ତାପରେ ନିରାକରଣ ଉପାୟ। ନିରାକରଣ ଉପାୟ କ'ଣ ନା, ଭୁଜଙ୍ଗାସନ। ଭୁଜଙ୍ଗାସନ, ଚାଲିଲା ବେଳେ ମୁଣ୍ଡ ସିଧା ରଖି ଚାଲିବା, ମୁଣ୍ଡରେ କିଛି ବହି ରଖି ସନ୍ତୁଳିତ କରି ଚାଲିବା। ନେକ୍ସଟ ହେଲା ସର୍ବାଙ୍ଗୀନ ସ୍ୱାସ୍ଥ୍ୟ। କ'ଣ ନା, ଏଥିରେ ଆମେ ଗୋଟେ ପଏଣ୍ଟ ମନେ ରଖିବା, ଯୋଗ ଦ୍ୱାରା ସମ୍ଭବପର ହୋଇଥାଏ। ଆମେ ପ୍ରତିଦିନ ଯୋଗ କରିବା ଦ୍ୱାରା ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ଉନ୍ନତି ହୋଇଥାଏ। ନେକ୍ସଟ ହେଲା ଆସନ। ଛିଡ଼ା ହେବାର ଅଙ୍ଗଭଙ୍ଗୀ, ତାଡ଼ାସନ, ବୃକ୍ଷାସନ, ଗରୁଡ଼ାସନ ହେଲା ଛିଡ଼ା ହେବାର ଅଙ୍ଗଭଙ୍ଗୀ। ନେକ୍ସଟ କ'ଣ ହେଲା ନା, ବସିବା। ବସିକି କେଉଁ ଆସନ ଗୁଡ଼ା କରିବା? ସେଟା ହେଲା ବୃଦ୍ଧ ପଦ୍ମାସନ। ଶୋଇକି କ'ଣ କରିବା ନା, ଭୁଜଙ୍ଗାସନ, ଧନୁରାସନ, ଚକ୍ରାସନ, ଏଇଟା ଶୋଇକି କରିବା। ତ ନେକ୍ସଟ ଯିବା ପ୍ରାଣାୟାମ। ପ୍ରାଣାୟାମ କ'ଣ ନା, ପ୍ରାଣବାୟୁକୁ ନିୟନ୍ତ୍ରଣ କରିବା, ଯେମିତିକି ଅନୁଲୋମ ବିଲୋମ, ଶୀତକାର, ଭ୍ରାମରୀ, ଏସବୁ ହେଲା ପ୍ରାଣାୟାମ। ତାପରେ କ'ଣ କହୁଛନ୍ତି ଆମକୁ? କ୍ରିୟା, କପାଳଭାତି, ଅଗ୍ନିସାର। ନେକ୍ସଟ ହେଲା ଖାଦ୍ୟ। ସୁସ୍ଥ ରହିବା ପାଇଁ ତିନି ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ: ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର। ବ୍ୟକ୍ତିଗତ ପରିଚ୍ଛନ୍ନତା ରକ୍ଷା କରିବା, ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା, ଏତିକ ଥିଲା ଏହାର ଆବଶ୍ୟକ। ଏଥିରେ ଆମର ସରିଗଲା ଏବେ ମଡ୍ୟୁଲ୍ 3। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଆପଣଙ୍କୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସାର୍ଙ୍କ ଏଫର୍ଟର ମୂଲ୍ୟ କାଲି ଦେଇଛନ୍ତି। ଲାଇକ୍, ସେୟାର, କମେଣ୍ଟ, ଭ୍ୟୁ କାଲି ଠିକ୍ ଆସିଛି। ତ ଆପଣମାନେ ଏଇଭଳି ଆମ ସହିତ ବନି ରହିଥାନ୍ତୁ, ସପୋର୍ଟ କରନ୍ତୁ ସାର୍ଙ୍କୁ। ସାର୍ଙ୍କ ଯେତିକି ଏଫର୍ଟ ରହୁଛି, ତା'ର ମୂଲ୍ୟ ଦିଅନ୍ତୁ। ତ ଆପଣମାନଙ୍କ ପାଖରୁ ଆମେ ଚେଷ୍ଟା କରିବୁ ତ ଆପଣଙ୍କ ଯାହା ଆବଶ୍ୟକ ରହିଛି ସବୁ ଫୁଲଫିଲ୍ କରିବା ପାଇଁ। ଆପଣଙ୍କ ଯେଉଁଟା ଆବଶ୍ୟକ, ସେଇଟା ଆପଣ କମେଣ୍ଟ ସେକ୍ସନରେ କହିଲେ ସାର୍ ତାପରେ ନେକ୍ସଟ ଭିଡ଼ିଓ ନେଇକି ଆସିବେ। ତ ଏଇଭଳି ସପୋର୍ଟ କରି ରହିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, have a good day.